Hello friends, welcome to BVN Study and Research Center. ଏହି ଜବ୍ଟି ଆସିଛି ନବୋଦୟ ବିଦ୍ୟାଳୟ ସମିତି ତରଫରୁ। ଏହା ଏକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍। କ'ଣ ଆସିଛି? ନନ୍ ଟିଚିଂ ପୋଷ୍ଟ ବା ବହୁତ ଗୁଡ଼ିଏ ନନ୍ ଟିଚିଂ ପୋଷ୍ଟ ପାଇଁ ଏହାର ଆପ୍ଲାଏ ଅନଲାଇନ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। କେତେ? 17/3/2024ରୁ ଆପଣଙ୍କ ଏହା ଅନଲାଇନ୍ ଷ୍ଟାର୍ଟ ହେଇଯାଇଛି। ଆସନ୍ତୁ ଡିଟେଲ୍ସରେ ଜାଣିବା ଏହାର କ୍ୱାଲିଫିକେସନ୍ କ'ଣ, କେତେ ପୋଷ୍ଟ ବାହାରିଛି ଏବଂ ଆପଣ କେଉଁ ଜାଗାରେ ଏହାର ଏଜ୍ କେତେ, କ୍ରାଇଟେରିଆ କେତେ, କେଉଁ ଜାଗାରେ ଆପଣ ଏକ୍ଜାମ୍ ଦେଇପାରିବେ ଏବଂ ସିଲେକ୍ସନ୍ ପ୍ରୋସେସ୍ କେମିତି ଅଛି। ଏହା ଏକ ବହୁତ ବଡ଼ PDF। ତ ଏହାର ଯେଉଁ ଦରକାର, ଯେଉଁଗୁଡ଼ା ଦରକାର, ମେନ୍ ମେନ୍ ଟପିକ୍ ଆମେ ଡିସ୍କସ୍ କରିବା। ପ୍ଲସ୍ ଯାହାକୁ ଆପଣଙ୍କ PDF ଦରକାର, ତାହେଲେ ଆପଣ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ସେଠି ଟେଲିଗ୍ରାମ ଚ୍ୟାନେଲକୁ ଗଲା ପରେ ଟେଲିଗ୍ରାମ ଚ୍ୟାନେଲରେ ସେଠୁ ଆପଣ PDF download କରିପାରିବେ। ତ recruitment female staff nurse, assistant section officer, audit assistant, legal assistant, junior translator officer, stenographer, computer operator, catering supervisor, secretariat assistant, ଏମିତି ଗୁଡ଼ିଏ ବହୁତ ଗୁଡ଼ିଏ ଭେକେନ୍ସି ବାହାରିଛି। ଯେଉଁଟା ଦେଖନ୍ତୁ, ଏଠି ଟୋଟାଲ୍ ଦେଇଦେଇଛି। ଦେଖନ୍ତୁ, ଏଗୁଡ଼ା ଆପଣଙ୍କ ପୋଷ୍ଟ ଗୁଡ଼ା ଅଛି। ଆପଣ ଯଦି କ୍ୱାଲିଫିକେସନ୍ ଅଛନ୍ତି, ତାହେଲେ ନିଶ୍ଚିତ ଆପ୍ଲାଏ କରିପାରନ୍ତି ଆଉ ଆପ୍ଲାଏ କରିପାରନ୍ତି। ତ ଦେଖନ୍ତୁ, ଏଠି details post wise vacancy, କେତେ ଭେକେନ୍ସି ଅଛି। ଯେଉଁଠି ଫିମେଲ୍ ଷ୍ଟାଫ୍ ନର୍ସ, ଏହା ଝିଅମାନଙ୍କ ପୋଷ୍ଟ, ଉଭୟ ପିଲା ଝିଅ। ଏଇଠି ଖାଲି ଆପଣଙ୍କ ଝିଅମାନଙ୍କ ପୋଷ୍ଟ, କିନ୍ତୁ ଅନ୍ୟ ଯେଉଁଗୁଡ଼ା ଅଛି, ଆପଣ ପିଲାମାନେ ବି ମଧ୍ୟ ଆପ୍ଲାଏ କରିପାରିବେ, ଝିଅମାନେ ମଧ୍ୟ ଆପ୍ଲାଏ କରିପାରିବେ। ୟୁଆର୍ରେ ଅଛି 85 ଭେକେନ୍ସି, SW ଅଛି 12 ଭେକେନ୍ସି, OBCରେ ଅଛି 12 ଭେକେନ୍ସି, SCରେ ଅଛି 10 ଏବଂ STରେ 2, ଟୋଟାଲ୍ 121 ଭେକେନ୍ସି ଆସିଛି ଯେଉଁଠି ଫିମେଲ୍ ଷ୍ଟାଫ୍ ନର୍ସରେ। ତାପରେ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଦେଖନ୍ତୁ, ଗ୍ରୁପ୍ ବି ଚାରିଟି ପୋଷ୍ଟ ଅଛି। ଏଇଠି ମାତ୍ର ଆପଣଙ୍କ ଚାରିଟି, OBCରେ ଗୋଟିଏ ପୋଷ୍ଟ, ଟୋଟାଲ୍ ପାଞ୍ଚଟି ପୋଷ୍ଟ ଅଛି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସରରେ। ଅଡ଼ିଟ୍ ଆସିଷ୍ଟାଣ୍ଟରେ ଅଛି ଟୋଟାଲ୍ ହେଉଛି ଆପଣଙ୍କ 12ଟି ପୋଷ୍ଟ। ଜୁନିୟର ଟ୍ରାନ୍ସଲେସନ୍ ଅଫିସରରେ ଅଛି ଆପଣଙ୍କ ଚାରୋଟି ପୋଷ୍ଟ। ଲିଗାଲ୍ ଆସିଷ୍ଟାଣ୍ଟ ଗ୍ରୁପ୍ ବିରେ ଅଛି ଆପଣଙ୍କ ଗୋଟିଏ ପୋଷ୍ଟ। ଷ୍ଟେନୋଗ୍ରାଫରରେ ଅଛି 23ଟି ପୋଷ୍ଟ। କମ୍ପ୍ୟୁଟର ଅପରେଟର ଅଛି ଦୁଇଟି post. Catering supervisor group C post ଯେଉଁଟା ଅଛି ଆପଣଙ୍କ 78 ପୋଷ୍ଟ। ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ଆପଣଙ୍କ କେତେ? ଟୋଟାଲ୍ 21ଟି ପୋଷ୍ଟ। ତାପରେ junior secretary assistant group C JNV କ୍ୟାଡେଟ୍ର ଅଛି 360ଟି ପୋଷ୍ଟ। ଏହା ବହୁତ ବଡ଼ ଭେକେନ୍ସି ଅଛି ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ପାଇଁ। ତାପରେ ଇଲେକ୍ଟ୍ରିକ୍ କମ୍ ପ୍ଲମ୍ବରର ଅଛି ଆପଣଙ୍କ 128 ପୋଷ୍ଟ। ଏଇଟା ଆପଣଙ୍କ ପିଲାମାନଙ୍କ ପାଇଁ, ଯେଉଁଟା ପିଲାମାନେ ଆପଣ ଇଲେକ୍ଟ୍ରିସିଆନ୍ କମ୍ ପ୍ଲମ୍ବର କରିଥିବେ, ତାହେଲେ ଆପ୍ଲାଏ କରିପାରିବେ। ତାପରେ ଲ୍ୟାବ୍ ଆଟେଣ୍ଡାଣ୍ଟ ପାଇଁ ଆପଣଙ୍କ 161 ପୋଷ୍ଟ ବାହାରିଛି। ମେସ୍ ହେଲ୍ପର ପାଇଁ ଦେଖନ୍ତୁ, group C post mess helper, mess helper ପାଇଁ 400 କେତେ 42ଟି ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ମଲ୍ଟିଟାସ୍କିଂ ଷ୍ଟାଫ୍ ଯେଉଁଟା ଆପଣଙ୍କ 10th ଇଏରେ ହୁଏ, ଏହା ଦେଖନ୍ତୁ, ମେସ୍ ହେଲ୍ପର ଆପଣଙ୍କ ଯେଉଁମାନେ ମେଟ୍ରିକ୍ ଟିକେ ପାସ୍ କରିଥିବେ, ତାଙ୍କ ମଧ୍ୟ ବୋଧେ କ୍ୱାଲିଫିକେସନ୍। ଆଗକୁ ଦେଖିବା, ଯଦି ମେଟ୍ରିକ୍ ପାସ୍ର କ୍ୱାଲିଫିକେସନ୍ ଅଛି ତ ନିଶ୍ଚିତ ଆପ୍ଲାଏ କରିପାରିବେ। ଏହା ମଧ୍ୟ ଆପଣଙ୍କ 10th ଲେଭେଲରେ ନିଆଯାଏ, କିନ୍ତୁ ଏହା ଏକ ନବୋଦୟ ବିଦ୍ୟାଳୟ ସମିତି ତରଫରୁ ଆସୁଛି। ତାହେଲେ ତାର କ୍ୱାଲିଫିକେସନ୍ କ'ଣ ଅଛି, ଆସନ୍ତୁ ଡିଟେଲ୍ସରେ ଦେଖିବା। ତ ଦେଖନ୍ତୁ, post eligibility criteria, female staff nurse କେତେ ଆପଣଙ୍କ ପେ ସ୍କେଲ୍ କହିବାକୁ ବହୁତ ଭଲ। ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଠୁ ବହୁତ ଭଲ ମିଳେ ଏଇଟା, କାହିଁକିନା ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆସୁଛି, ଯେଉଁଟା 44,900ରୁ 1,42,000 ମଧ୍ୟରେ ରହିବ। ତାପରେ ଷ୍ଟାଫ୍ ନର୍ସର କ୍ୱାଲିଫିକେସନ୍ କହିବାକୁ ଗଲେ BSc in nursing ଆପଣ, ତାପରେ regular BSc nursing for university। ଏଗୁଡ଼ା ଆପଣଙ୍କ ଯେଉଁମାନେ ନର୍ସିଂ କରିଥିବେ, ସେମାନେ ଜାଣିଥିବେ। ତାପରେ assistant section officer pay scale ମଧ୍ୟ ବହୁତ ବଢ଼ିଆ ଅଛି, ଯେଉଁଟା 23 ବର୍ଷରୁ ଆପଣଙ୍କ 33 ବର୍ଷ ମଧ୍ୟରେ ନେବ। ତାପରେ ଫିମେଲ୍ ଷ୍ଟାଫ୍ ନର୍ସର 35 ବର୍ଷ, ଅପ୍ ଟୁ 35 ବର୍ଷ ଲେଖିଛନ୍ତି। ତାପରେ ଏଇଟା ହେଉଛି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର 23 ବର୍ଷରୁ 33 ବର୍ଷ ମଧ୍ୟରେ ଯିବ, ଏହାର ଏଜ୍ ଅଛି। ଯେଉଁଟା ହେଉଛି ବ୍ୟାଚଲର ଡିଗ୍ରୀ, ଆପଣ +3 ଟିଏ ପାସ୍ କରିଥିଲେ ଏହା ଆପ୍ଲାଏ କରିପାରିବେ। ତାପରେ 3 year experience administration, finance matter, central govt autonomous organization, central govt, ଏହା 3 ବର୍ଷର ଏକ୍ସପିରିଏନ୍ସ ମାଗିଛି। ଅଡ଼ିଟ୍ ଆସିଷ୍ଟାଣ୍ଟ ଯେଉଁଠି ଆପଣଙ୍କ ବିକମ୍ ଦେଖନ୍ତୁ, ଅଡ଼ିଟ୍ ଆସିଷ୍ଟାଣ୍ଟ ଯେଉଁମାନେ ଆପ୍ଲାଏ କରିଛନ୍ତି, ଆପଣ ବିକମ୍ ମାଗିବା ବା କମର୍ସରେ ଆପଣ ଗ୍ରାଜୁଏସନ୍ କରିଥିଲେ ଆପଣ ଆପ୍ଲାଏ କରିପାରିବେ। ତାପରେ 3 ବର୍ଷର ଏହା ମଧ୍ୟ ଆପଣଙ୍କ ଏକ୍ସପିରିଏନ୍ସ ମାଗିଛି। ଜୁନିୟର ଟ୍ରାନ୍ସଲେସନ୍ ଅଫିସର, ଯେଉଁଟା ଆପଣଙ୍କ 32 ବର୍ଷ ମଧ୍ୟରେ, ରିଅଲ୍ 32 ବର୍ଷ ମଧ୍ୟରେ ଆପ୍ଲାଏ କରିପାରିବେ। ମାଷ୍ଟର ଡିଗ୍ରୀ କରିଥିଲେ ଆପ୍ଲାଏ କରିପାରିବେ। English with compulsory object medium examination of the degree level. ତା ଏହି ପୋଷ୍ଟଟି କ'ଣ? ଜୁନିୟର ଟ୍ରାନ୍ସଲେସନ୍ ଅଫିସର, ଏହା ଆପଣଙ୍କ ମାଷ୍ଟର ଡିଗ୍ରୀ କରିଲେ ଯାଇକରି ଆପଣ ଆପ୍ଲାଏ କରିପାରିବେ। ତାପରେ ଲିଗାଲ ଆସିଷ୍ଟାଣ୍ଟ। ଲିଗାଲ ଆସିଷ୍ଟାଣ୍ଟ ଦେଖନ୍ତୁ, ଏହା ମଧ୍ୟ ସେମ୍ ଦେଇଛି ଆପଣଙ୍କ କେତେ degree in law recognise university। ଆପଣ ଲ କରିଥିବେ ବା ଲରେ ଆପଣ ଡିଗ୍ରୀ କରିଥିଲେ ଯାଇକରି ଆପ୍ଲାଏ କରିପାରିବେ। ପ୍ଲସ୍ ଆପଣଙ୍କ ଏକ୍ସପିରିଏନ୍ସ, ଯେଉଁମାନେ ଲ କରିଛନ୍ତି ସେମାନେ ତ ଅଟୋମେଟିକ୍ ଆପଣଙ୍କ ଏକ୍ସପିରିଏନ୍ସ ଅଛି। ତାପରେ ଏଇଟା ଡିଜବିଲିଟି ବା ଡିଜାରେବୁଲ୍ ଯେଉଁ ୱାର୍କିଂ ନଲେଜ୍ ଅଫ୍ କମ୍ପ୍ୟୁଟର, ଏହା ତ ନିଶ୍ଚିତ ଜାଣିଥିବେ। ଷ୍ଟେନୋଗ୍ରାଫର, ଏହା ଆପଣ 28 ବର୍ଷରୁ 27 ବର୍ଷ ମଧ୍ୟରେ ଆପ୍ଲାଏ କରିପାରିବେ। ଷ୍ଟେନୋଗ୍ରାଫର କ୍ୱାଲିଫିକେସନ୍ କହିଲେ ଆପଣଙ୍କ +2 ଟିଏ ପାସ୍ ମାଗିଛି, ପ୍ଲସ୍ ସ୍କିଲ୍ ଟେଷ୍ଟ not. ଏହା ଦେଖନ୍ତୁ, କମ୍ପ୍ୟୁଟର ବିଷୟରେ ଆପଣ ଯେଉଁମାନେ ଷ୍ଟେନୋଗ୍ରାଫର କରିଛନ୍ତି ବା ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ମଧ୍ୟ ଷ୍ଟେନୋଗ୍ରାଫର ପକାଉଥିଲେ, ତ ନିଶ୍ଚିତ ଏ ବିଷୟରେ ଆପଣଙ୍କୁ ମାଗିବ, ଯେଉଁଟା 10 minute 80 WPM। Computer operator, ଏହା BCA BCom computer science from university। ଦେଖନ୍ତୁ, ଏହା ବି ବିଟେକ୍, ଏଗୁଡ଼ା ବହୁତ ଗୁଡ଼ା ପୋଷ୍ଟ ଅଛି ଯେଉଁଟା ଆପଣଙ୍କ ଡିଗ୍ରୀରେ ମାଗିଛି, ବହୁତ ଗୁଡ଼ା +2 ଲେଭେଲରେ ମାଗିଛି। ତ ଦେଖନ୍ତୁ, ଏଇଠି ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ, ଯେଉଁଟା ଆପଣ +2 ଟିଏ ପାସ୍ କରିଥିଲେ ଆପଣ ଏହା ଆପ୍ଲାଏ କରିପାରିବେ, ପ୍ଲସ୍ କମ୍ପ୍ୟୁଟର ନଲେଜ। ଏହା ଦେଖନ୍ତୁ, +2 pass with computer knowledge ଥିଲେ ହିଁ ଆପ୍ଲାଏ କରିପାରିବେ। ଯେଉଁଟା 400 କେତେ ଭ୍ୟାକେନ୍ସି ଅଛି, ତାହା ଆପ୍ଲାଏ କରିପାରିବେ। ଦେଖନ୍ତୁ, junior secretary assistant JNV cadre, sorry, JNV କ୍ୟାଡେଟ୍ରେ 360 vacancy ଅଛି। ତାପରେ ଅନ୍ୟ ଜାଗା ଯେଉଁ ଅଛି ଆପଣଙ୍କ ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ, ଏଠି ଅଳ୍ପ ଭ୍ୟାକେନ୍ସି ଅଛି, କିନ୍ତୁ ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ JNV କ୍ୟାଡେଟ୍ରେ ବହୁତ ଭ୍ୟାକେନ୍ସି ଅଛି। ତ ନିଶ୍ଚିତ +2 ଟିଏ ପାସ୍ କରିଥିବେ, ପ୍ଲସ୍ ଆପଣଙ୍କ କମ୍ପ୍ୟୁଟର ନଲେଜ ହେଲେ ଆପ୍ଲାଏ କରିପାରିବେ। ଏଇଟା ଆପଣଙ୍କ ଇଲେକ୍ଟ୍ରିକ୍ କମ୍ ପ୍ଲମ୍ବର। ଦେଖନ୍ତୁ, ଏହା 10th pass plus industrial training ITI certificate, electrician, wireman and 2 year experience। ତ ଦେଖନ୍ତୁ, ITI, ଏହା ପିଲାମାନଙ୍କ ପାଇଁ ITI ଟିଏ ପାସ୍ କରିଥିବା ପ୍ଲସ୍ ଆପଣ 2 ଇୟର୍ ଏକ୍ସପିରିଏନ୍ସ, 2 ବର୍ଷର ଆପଣଙ୍କ ଏକ୍ସପିରିଏନ୍ସ ଦରକାର। ଲ୍ୟାବ୍ ଆଟେଣ୍ଡାଣ୍ଟ, ଏହା ଆପଣଙ୍କ କେତେ 10th ଟିଏ ପାସ୍ କରିଥିବେ plus diploma in laboratory technician ଯଦି କରିଛନ୍ତି ହେଲେ ଯାଇକରି ଆପ୍ଲାଏ କରିପାରିବେ। ମେସ୍ ହେଲ୍ପର ଦେଖନ୍ତୁ, ମେଟ୍ରିକୁଲେସନ୍ ପାସ୍, ଏଇଟା ହେଉଛି ମେସ୍ ହେଲ୍ପର। ଯେଉଁମାନେ ମେଟ୍ରିକ୍ ଟିକେ ପାସ୍ କରିଥିବେ, ତ 5 ବର୍ଷର ଏକ୍ସପିରିଏନ୍ସ ଦରକାର, ତେବେ ଯାଇ ଏହା ଆପ୍ଲାଏ କରିପାରିବେ। ତାପରେ ମଲ୍ଟିଟାସ୍କିଂ ଷ୍ଟାଫ୍, ଯେଉଁଟା ହେଉଛି ଆପଣଙ୍କ କେତେ ମେଟ୍ରିକ୍ ପାସ୍। ମେଟ୍ରିକ୍ ପାସ୍ କରିଥିଲେ ହିଁ ଏହା ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏହା ବହୁତ ବଡ଼ PDFଟି ଅଛି, 32 ପେଜ୍ର PDFଟି ଅଛି। ତ ନିଶ୍ଚିତ ମୁଁ ଭିଡ଼ିଓ ମାଧ୍ୟମରେ ଯେଉଁଗୁଡ଼ା ଦରକାର ଆପଣଙ୍କ ସର୍ଟ ନୋଟିସ୍ ଗୁଡ଼ା ମୁଁ କହିଦେଲି। ଯଦି ଏହି PDFଟି ପାଇବାକୁ ଚାହୁଁଛନ୍ତି, ଆପଣ ଇଣ୍ଟରେଷ୍ଟ ଅଛନ୍ତି ଯଦି ଆପ୍ଲାଏ କରିବା ପାଇଁ, ତାହେଲେ ଏହି PDFଟୁ ଡାଉନଲୋଡ଼୍ କରିବେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକରି ସେଇଠୁ ଏବଂ ଭଲ ଭାବେ ପଢ଼ିକି ଡାଉନଲୋଡ଼୍ ନିଶ୍ଚିତ କରିବେ। ତାପରେ ଯଦି ଇଣ୍ଟରେଷ୍ଟ ଅଛନ୍ତି, କ୍ୱାଲିଫାଏ ଅଛି, ତ ନିଶ୍ଚିତ ଆପ୍ଲାଏ କରନ୍ତୁ। ଏହା ଏକ ଭଲ ଭଲ ନିଯୁକ୍ତିର ସୁଯୋଗ ଅଛି ଏବଂ ଗୋଟିଏ ଜାଗାରେ ରହିକରି ଏହା କରିପାରିବେ, ଯାହାକି ନିଜ ଫ୍ୟାମିଲି ଟୋଟାଲ୍ ରଖିକରି ନିଜେ ସ୍କୁଲ। ଏହା ଏକ ସ୍କୁଲ ଅଟେ, ଯେଉଁଟା ଆପଣଙ୍କ ପ୍ରଥମରୁ ନେଇକରି ଆପଣ, ସରି, ପଞ୍ଚମରୁ ନେଇକରି ଷଷ୍ଠରୁ ନେଇକରି ଆପଣ +2, +3 ପର୍ଯ୍ୟନ୍ତ ଯେଉଁ ଅଛି ନବୋଦୟ ବିଦ୍ୟାଳୟ ସମିତି, ଏହା ସେଣ୍ଟ୍ରାଲ ଗଭ୍ଟ ଅର୍ଗାନାଇଜ୍ କରୁଛନ୍ତି ଏବଂ ଯେଉଁ ପିଲାମାନେ ନବୋଦୟ ପାଉଛନ୍ତି, ସେମାନେ +3 ପର୍ଯ୍ୟନ୍ତ ପଢ଼ିପାରିବେ ବିନା ଖର୍ଚ୍ଚରେ। ତ ଯେଉଁମାନେ ଏହି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କଲେ ଏବଂ ଯେଉଁମାନେ ଏହି ଚ୍ୟାନେଲ୍ ସହିତ ଯୋଡ଼ିବାକୁ ଚାହୁଁଛନ୍ତି ଏବଂ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ କି ଏହି ଭିଡ଼ିଓଟି କି ଏହି ଇନଫର୍ମେସନ୍ଟି କେମିତି ଲାଗିଲା ଏବଂ ଭଲ ଲାଗିଥିଲେ ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଓ ସାଙ୍ଗମାନଙ୍କ ସହିତ ସେୟାର କରିବେ। Thank you.